जब से मुझे ये यकीन हो गया है कि परमात्मा मेरे साथ है, तब से मैंने ये सोचना छोड़ दिया है कि कौन कौन मेरे खिलाफ है। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ସାର୍, କ'ଣ କରୁଛ ସେପଟର? ଟିକେ ଆସୁନ। କ'ଣ କରୁଛ କି? ଚାଲ ଦେଖିବା କ'ଣ ସେ କରୁଛନ୍ତି। ମୁଁ ସେତେବେଳେ ଡାକୁଛି, ଆସୁନାହାନ୍ତି। ଏ ଯେଉଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛନ୍ତି କି ସାର୍? ଏତେ ସମୟ କ'ଣ କରୁଛ ଏଠି?
ଇଏ ଗୋଟେ ଯନ୍ତ୍ରପାତି ତିଆରି କରାହଉଛି।
କି ଯନ୍ତ୍ର?
ଦେଖ, ତମେ ସେଇଠି ପ୍ଲଗ୍ ଲଗଉନ, ମୁଁ କହୁଛି କ'ଣ ଏଟା ଦେଖିବ।
ପ୍ଲଗ୍ ଲଗେଇଲେ ଦେଖେଇବ।
ହଁ, ପ୍ଲଗ୍ ଲଗା, ପ୍ଲଗ୍ଟା ସେଠି ମାର।
ପ୍ଲଗ୍ଟା କେଞ୍ଜା ହେଲା।
ସୁଇଚ୍ ଦିଅ।
ସୁଇଚ୍ ଦିଆ ହେଲା।
ଦେଖ, ଭେରି ଗୁଡ୍।
ଓ, ଏମିତି ଜଳିବ? ଜଳିଲେ କ'ଣ ହବ? ପାଠ ପଢ଼ିବେ?
ଏଠି ପାଠ ପଢ଼ିବ ଆଉ ସୁଟିଂ ହବ।
ଆଉ ଯୋଉ ଭିଡ଼ିଓ
ବ୍ଲଗ୍ ଯୋଉ କରୁଛ, ଦେଖୁଛ, ଏପଟୁ ପକଉନ, ଦେଖିବ ସେତେବେଳେ କେମିତି ଦେଖାଉଥିଲା, ଏବେ କେମିତି ଦେଖାଉଛି, ପରିଷ୍କାର ଦେଖାଉଛି।
ଭିଡ଼ିଓ ଯୋଉ ବ୍ଲାକ୍ ଆସୁଥିଲା ନା?
ରେଡିମେଡ୍ ମିଳୁଛି, କିନ୍ତୁ ଏଇଟା ଆମର ନିଜେ ତିଆରି କରିକି
କରିଛେ ଘରେ ନା?
ଏଇଟା ବେଶୀ।
ଓ, ଏଇ କାମ କରୁଛ? ମୁଁ ଡାକିଲା ବେଳକୁ ସେପଟରୁ ଶୁଣୁନ।
ହଁ, ହଉ।
ହଉ ତାହେଲେ।
ଠିକ୍ ଅଛି।
ସକାଳିଆ ଟାଇମ୍ ତ ଜମା ଭିଡ଼ିଓ ବନେଇ ହେଉନି, କାରଣ ଛୁଆଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ମୁଁ କହିଲି ଛୁଆମାନଙ୍କୁ ଖାଇବା ପାଇଁ ଦେଇଛି, ଭିତରେ ଖାଉଛନ୍ତି ସେମାନେ। ବାହାରେ ଟିକେ ବସିଛି। ବସିଛି ମାନେ ଆସିଥିଲି ଏଇଠି। ମୁଁ ତ ଆପଣମାନେ ଜାଣିଛନ୍ତି, ଯାହା ପରିବା କାଟେ, ଚୋପା ଆଣିକି ଗଛରେ ଦିଏ। ଯେ ବସିଛି ଆଉ ବସି ବସିକା ଗୋଟେ କଥା ମୋ ମନେ ପଡ଼ିଲା। ମୁଁ କହିଲି ମୁଁ ସେଇଟା ଆପଣମାନଙ୍କୁ ପାଖରେ ସେୟାର କରିବି। ଆମର ଏଠି ଗଛ ଯେଉଁ ଲଗେଇଛୁ, ସେ ଗଛ ଗୁଡ଼ା ମାନେ ଯେଉଁ କ'ଣ ସିମେଣ୍ଟ ପଡ଼ିକି କାମ ହେଇକି ସବୁ ଗଛ ଠିକ୍ସେ ବଢ଼ୁନଥିଲା। ଆଉ ମୋତେ ଜଣେ କହିଥିଲେ ଯେ ଗଛକୁ ଏମିତି ନର୍ମାଲି ଗୋଟେ ଗଛକୁ ଖାଲି ପାଣି ଦେବା ଆଉ ଗୋଟେ ଗଛ ସହିତ କିଛିଟା ମାନେ କ'ଣ କଥା କହିବା, ତାକୁ ଛୁଆ ନିଜ ଛୁଆ ଭଳିଆ ଟ୍ରିଟ୍ କରିବା ଭିତରେ ବହୁତ ପାର୍ଥକ୍ୟ। ମାନେ ଧର ଗୋଟେ ଗଛକୁ ଆମେ ନର୍ମାଲି ଗଲେ ଖାଲି ପାଣି ଦେଇ ଆସିଲେ, ପଳେଇ ଆସିଲେ, ସେଟା କେମିତି ବଡ଼ ହେବ? ଆଉ ଗୋଟେ ଦେଖିବେ, ଗୋଟେ ଗଛ ସହିତ ଆପଣମାନେ ଟିକେ କଥା ହେବେ, ତା ସହିତ ଟିକେ ତାକୁ ତାର କ'ଣ ଟିକେ ଭଲସେ କେୟାର ନେବେ, ତା ସହିତ କଥା ହେଇକା ଭଲ ଭଲ ଭାଇବ୍ରେସନ୍ ଦେଇ ଦେଇକା ତାକୁ ପାଣି ଦେବେ, ଦେଖିବେ ସେ ଗଛ କେମିତି ଆପଣଙ୍କର ଗ୍ରୋ ହେବ। ଏଇଟା ଆପଣ ପରୀକ୍ଷା କରିବେ, ପରୀକ୍ଷା କରିକି ମୋତେ ଜଣେଇବେ। ଆପଣଙ୍କର ମାନେ ମୋ କଥାଟା କେତେ ଆପଣଙ୍କୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି, ମୋତେ ଜଣେଇବେ। କିନ୍ତୁ ମୁଁ ସେଇଟା ପରୀକ୍ଷା କରିଥିଲି, ମୋତେ କିନ୍ତୁ ରେଜଲ୍ଟ ଆସିଲା, ଭଲ ଲାଗିଲା ଯେ ନିହାତି ଗଛମାନଙ୍କ ସହିତ କିଛି ନା କିଛି ନିଜର ଯେଉଁ କୁହନ୍ତି ଭାଇବ୍ରେସନ୍, ଭଲ ଭଲ ଭାଇବ୍ରେସନ୍ ଦେଇକି ଗଛରେ ପାଣି ଦେଲେ ଗଛଟା ନିହାତି ସୁନ୍ଦର ହୁଏ ବୋଲି ମୋର ଆଶା। ହଉ, ମୁଁ ଯାଏ। ପିଲାମାନଙ୍କୁ ତ ଦେଇଥିଲି ଭିତରେ ଖାଇବା ପାଇଁ, କ'ଣ ଖାଇଲେ କ'ଣ କଲେ ସେମାନେ ଦୁଇ ଜଣ ଖାଇସାରିଲା ପରେ ମୁଁ ଖାଏ, କାରଣ ସେଗୁଡ଼ା ଭାତ ଛାଡ଼ନ୍ତି ବହୁତ, ଆଉ ମୁଁ ଟିକେ ପକାଇବା ପାଇଁ ଭଲ ପାଏନି, ନଷ୍ଟ କରିବା ପାଇଁ। ସେଥିପାଇଁ ସେମାନେ ଖାଇସାରିଲା ପରେ ତାପରେ ଯାହା ତାଙ୍କର ଛଡ଼ାଛଡ଼ି କରିଥାନ୍ତି, ତାପରେ ମୁଁ ମୋର ଆଉ କିଛି ଆଣିକି ଖାଏ। ନହେଲେ ସେମାନେ ତାଙ୍କୁ ଆଗରେ ଦିଏ, ସେମାନେ ଖାଇସାରିଲା ପରେ ମୁଁ ଖାଏ। ତା ବାବା ତ ସକାଳୁ ଖାଇକି ପଳେଇଥାନ୍ତି ତା ବାବା, ଆଉ ଏମାନେ ହେଲା ଏବେ, ତାପରେ ମୁଁ ଖାଏ। ହଉ, ମୁଁ ତାହେଲେ ଖାଇସାରେ। ଖାଇସାରିଲା ପରେ ପାଖରୁ ତ ଆପଣଙ୍କ ସହିତ କଥା ବି ହେଇନି। ଆଉ ଏବେ ତ 5ଟା 15 ହେଇଗଲାଣି, ସେ ଟ୍ୟୁସନ୍ ଛୁଆ ବି ପଳେଇଲାଣି। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ରୋଷେଇ କରିବା, ଛୁଆମାନଙ୍କ ପାଇଁ ସନ୍ଧ୍ୟା ସ୍ନାକ୍ସ କ'ଣ ବନେଇବି। ଚାଲନ୍ତୁ ସେଇଠି କଥା ହେବା ଆଉ କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ତ ରୋଷେଇ ଘରକୁ ଡାକିକି ଆଣିଲି, ଚାଲନ୍ତୁ ସନ୍ଧ୍ୟା ସ୍ନାକ୍ସ ବନେଇବା। କିନ୍ତୁ କ'ଣ ବନେଇବି ଭାବୁଛି। ଆପଣମାନେ କହିଲେ ଆପଣମାନଙ୍କର ଏଇଟା ଚିନ୍ତା ହୁଏ ନା ନାହିଁ, କ'ଣ ରୋଷେଇ କରିବେ, କ'ଣ ବନେଇବେ, ଚିନ୍ତା ହୁଏ ନା ନାହିଁ? ମୋର ତ ସକାଳ ହେଲା ମାନେ ମୁଁ ଭାବେ କ'ଣ ରୋଷେଇ କରିବି, ତାପରେ ଯାହା ଭାବିବା କଥା ଆଗରେ କ'ଣ ରୋଷେଇ କରିବି। ମୁଁ ସେ କଥା ଭାବୁଛି କ'ଣ ରୋଷେଇ କରିବି। ଆପଣଙ୍କୁ ତ ଡାକିକି ନେଇକି ଆସିଲି, କ'ଣ ରାନ୍ଧିବି?
ହଉ, ମୁଁ ତାହେଲେ ଡବା ଗୁଡ଼ା ଟିକେ ଦେଖେ କ'ଣ ଅଛି, କ'ଣ ବନେଇବା, ତାପରେ ମୁଁ ଦେଖୁଛି। ପାଇଯାଇଛି ମୋ ଜିନିଷ, କ'ଣ କରିବା ଜିନିଷ। ଚୁଡ଼ା ଅଛି। ଚାଲନ୍ତୁ ଚୁଡ଼ାର ଗୋଟେ ସ୍ନାକ୍ସ ବନେଇବା। ମୁଁ କେମିତି ବନଉଛି ଦେଖନ୍ତୁ, ଚାଲନ୍ତୁ କରିବା। ମୋତେ ଚୁଡ଼ା ମଟର ପାଇଁ ମୋତେ ପ୍ରଥମେ ଚୁଡ଼ା ଦରକାର, ତା ସହିତ ଆପଣଙ୍କର ମଟର ଦରକାର, ଗ୍ରୀନ୍ ମଟର, ଟମାଟୋ, କଞ୍ଚା ଲଙ୍କା, ଜିରା, ପିଆଜ, ଆମର ଲୁଣ ଆଉ ଧଣିଆ ପତ୍ର, ଟିକେ ଲେମ୍ବୁ ରସ, ଆଉ ଆପଣଙ୍କର ତ ନର୍ମାଲି ହଳଦୀ, ଆମର ତେଲ, ଏଗୁଡ଼ା ତ ଦରକାର। ଏଥିରେ ଆମେ ବନେଇବା ଚାଲନ୍ତୁ ଚୁଡ଼ା ମଟର। ଫାଷ୍ଟରେ ଚୁଡ଼ାଟାକୁ ଭଲସେ ଧୋଇ ନେବା। ଏବେ ତ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ମୋର ବି ତେଲ ପକାଇ ଦେଇଥିଲି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ଜିରା ଦେବା, ପିଆଜ ଦେବା, ତାକୁ ଟିକେ ଭାଜି ନେବା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ କଞ୍ଚା ଲଙ୍କା ଦେଇଦେବା। ଟିକେ ହାଲକା ଭାଜି ହେଇଗଲାଣି, ତାପରେ ଆଡ଼୍ କରିବା ମଟର। ମଟରଟାକୁ ଟିକେ ଭାଜି ନେବା। ତାପରେ ଆମେ ଟମାଟୋ ଦେବା। ଟମାଟୋ ଦେଇସାରିକି ଅଳ୍ପ ହଳଦୀ ଦେବା। ଆଉ ଅଳ୍ପ ଲୁଣ ଦେବା। ଭଲ ଭାବରେ ଭାଜି ନେବା। ଆପଣ ଏଥିରେ ଅଳ୍ପ, ମୁଁ ଗୋଟେ କଞ୍ଚା ଲଙ୍କା ଦେଇଛି, ଆଉ ଟିକେ ରଙ୍ଗ ପାଇଁ ଟିକେ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକା ରାଗ ଖାଉଥିବେ ଦେଇପାରିବେ। ଅଧିକା କଞ୍ଚା ଲଙ୍କା ଦେଇକି ଆମେ ଟିକେ ଭାଜି ନେବା। ଅଳ୍ପ ସମୟ ପାଇଁ କଭର୍ କରିଦେବା, ସେ ଟିକେ ସିଝିଯାଉ। ଟମାଟୋ, ମଟର ଛୁଇଁ ଏଗୁଡ଼ା ସବୁ ମୋର ସିଝିଯାଉ, ଟିକେ କଭର୍ କରିଦେବା। ଏବେ ତ କିଛି ସମୟ ହେଇଗଲାଣି, ଚାଲନ୍ତୁ କଭର୍ ଖୋଲିକି ଦେଖିବା କ'ଣ ହେଇଛି। ଟମାଟୋଟା ବି ସିଝିଗଲାଣି, ମଟର ଛୁଇଁଟା ବି, ମଟର ମଞ୍ଜିଟା ଯେଉଁ ଆପଣଙ୍କର ସେଟା ବି ସିଝିଗଲାଣି। ଏବେ ଆମେ ଚୁଡ଼ା ଦେବା। ଯେଉଁ ଚୁଡ଼ାକୁ ମୁଁ ଧୋଇକି ରଖିଥିଲି, ଚୁଡ଼ାକୁ ଦେବା। ଗୋଳେଇ ନେବା। ଏବେ ଧଣିଆ ପତ୍ର ଦେଇଦେବା। ଲେମ୍ବୁ ରସ ଦେଇଦେବା। ପୁଣି ଗୋଳେଇ ନେବା। ଚୁଡ଼ାଟାକୁ ଟିକେ କିଛି ସମୟ ଭାଜି ନେବା, 2 ମିନିଟ୍ ଖଣ୍ଡେ। ଏବେ ମୋର 1 ମିନିଟ୍ ହେଇଗଲାଣି।
ଆମର ବି ଚୁଡ଼ା ଭାଜିବା ବି ପୁରା ହେଇଗଲାଣି। ଚୁଡ଼ା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆପଣ ଏଇଟା ବ୍ରେକଫାଷ୍ଟରେ ନଚେତ୍ ଆପଣଙ୍କର ଇଭିନିଂ ସ୍ନାକ୍ସରେ ବନେଇ ପାରିବେ। ହାଲକା, କିଛି ବି ପରିଶ୍ରମ ନାହିଁ, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆପଣମାନେ ନିହାତି ୟାକୁ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋର ଚୁଡ଼ା ମଟରଟା। କାମ ରହିଯାଇଥିଲା, ପୁଣି ଆସିଛନ୍ତି, କାମ ଚାଲିଛି। ସାର୍ ଆଉ ଭାଇନାଙ୍କ ପାଇଁ ଚା ବସିଛି, ଚା ଦେବି ଆଉ ଏ ଚୁଡ଼ା ମଟରଟା ଦେବି। ମୁଁ ତାହେଲେ ସର୍ଭ କରେ। ଚାଟା ଆଉ ଟିକେ ଫୁଟିଯାଉ। ସାର୍ ଆଉ ଭାଇନାଙ୍କ ପାଇଁ ବାଢ଼ିଛି, ତାଙ୍କୁ ଦେଇସାରେ ତାପରେ ଚା ଢାଳିବି। ଆସନ୍ତୁ, ମୋର ଚା ରେଡ଼ି ହେଇଗଲାଣି। ଯେଉଁମାନେ ଚା ଲଭର୍ ମାନେ ଆସନ୍ତୁ, ଚା ପିଇବା।
ଗୋଟା ଭୁଲ ଜାଗାରେ ହେଇଗଲା।
କାଲି ଯେଉଁ ରହିଯାଇଥିଲା କାମ ଟିକେ ଚାଲିଛି। ହଉ, କେତେ ପର୍ଯ୍ୟନ୍ତ ଟାଇମ୍ ପର୍ଯ୍ୟନ୍ତ ଚାଲୁଛି? 8ଟା ବାଜିଲାଣି। ଝିଅ ମୋର ପଢ଼ୁଛି, ମୁଁ ଏଠି ପରିବା ଧରିକି ବସିଛି, କାଟିବି। ଆଉ ତାହେଲେ ମୁଁ କାଟେ। ଏବେ ମୋର ଭଜା ବସିଛି, ମିକ୍ସ ଭେଜିଟେବୁଲ୍ ଦେଇକି ଭଜା ଗୋଟେ ବସେଇ ନେଇଛି। ଆଉ ଏପଟର କ୍ଷୀର ବସେଇଛି, ଆଉ ରୁଟି କରିଦେବି। ଆଜି ରାତି ବେଳିଆ ଏଇ ଲେଟ୍ ହେଇଗଲାଣି। ସେ ଭାଇନା ବି ପଳେଇଲେଣି, ଏବେ ଗଲେ। ହଉ, ମୁଁ ତାହେଲେ ରୁଟି କରେ। ଏବେ ଗାଡ଼ି ରଖିକି ଗେଟ୍ ଦେଇଦେଲେ, ସେ ଭାଇନା ବି ପଳେଇଲେ। ଆଉ ମୋର ତ ରୋଷେଇ ବସିଛି। ହଉ, ଦଉଛି। ଏଇଠି ତାହେଲେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ଢେର ସାରା ମୋତେ ସପୋର୍ଟ କରିବେ, ଆଉ ଆପଣଙ୍କର ମାନଙ୍କର ଭଲ ପାଇବା ମୋତେ ବହୁତ ସାରା ଦେବେ, ବ୍ଲେସିଂ ଦେବେ। ଆଉ ତାହେଲେ ମୁଁ ରହୁଛି,